ସର୍ବପ୍ରଥମେ ତ ସମସ୍ତଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏଠି ନାରୀ ଶକ୍ତି ସଂଗଠନର ମୋତେ ନିମନ୍ତ୍ରଣ କରିଥିଲେ ଅତିଥି ହିସାବରେ। ବହୁତ ଖୁସି ଲାଗିଲା ଆଉ ବହୁତ ସୁନ୍ଦର ସୁନ୍ଦର କଥା ବି କହୁଛନ୍ତି ନାରୀମାନଙ୍କ ବିଷୟରେ। ଆଉ ଏଠି କିଛି ନାଚ ଗୀତ ବି ହଉଛି। ଆହୁରି ଆମେ ହିଁ ଏଇ ପରିବାରର ମେରୁଦଣ୍ଡ, ସମାଜର ମେରୁଦଣ୍ଡ, ରାଷ୍ଟ୍ରର ମେରୁଦଣ୍ଡ। ଯେବେ ନାରୀ ଜାଗ୍ରତ ହବ ନା, ତେବେ ହିଁ ଦେଶ ଆଗକୁ ଯିବ ଆଉ ଭଲ ରାଷ୍ଟ୍ରଟେ ଗଠନ ହବ।
ମହିଳା ଦିବସ ଆକ୍ଚୁଆଲି 8 ତାରିଖରେ ହେବା କଥା। ଆଜି ଆମେ 7 ତାରିଖରେ ପ୍ରି ଓମେନ୍ସ ଡେ ପାଳନ କରାଯାଉଛି ଚାଦରିଆ ପ୍ୟାଲେସ ଠାରେ। ବହୁତ ଭଲ ଲାଗୁଛି। ବହୁତ ମହିଳା ମାନେ ଉପସ୍ଥିତ ଅଛନ୍ତି। ଡ୍ରାମା ଏଠି, ଗୀତ, ନାଚ ସବୁ ପ୍ରକାର ଏଠି ଚାଲିଛି। ମୁଁ ତ ପ୍ରଥମ କରି ଆସିଛି, ବହୁତ ଭଲ ଲାଗୁଛି। ଆଉ ସମସ୍ତ ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏଇ ମହିଳା ଦିବସ ସବୁଦିନ ଏମିତି ପାଳନ କରନ୍ତୁ। ଆଉ ଏଇଭଳି ପ୍ରତିବର୍ଷ ଆମେ ତ ମହିଳାମାନଙ୍କର ଦିନ ସବୁଦିନ ଆମ ମହିଳା ଦିବସ ଭାବରେ ଆମେ ପାଳନ କରିଥାଉଛୁ ଘରେ, କିନ୍ତୁ ଯେ ଆଗକୁ ମଧ୍ୟ ସବୁ ପ୍ରତିବର୍ଷ ଏଇଭଳି ପାଳନ କରାଯାଉ, ବହୁତ ଭଲ ଲାଗିବ। ଆଜି ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ମହିଳାମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି।
ଆପଣମାନେ ଜାଣିଥିବେ, ଆସନ୍ତାକାଲି ନ୍ୟାସନାଲ ଓମେନ୍ସ ଡେ। ଆଜି ନାରୀ ଶକ୍ତି କମିଟିରୁ ଆମକୁ ଡାକରା ହେଇକିରି ଫଙ୍କସନଟା କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ, ନାରୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ତ ଜାଣିଥିବେ, ନାରୀ ଶକ୍ତି ଯେମିତିକି ଆଗେଇଲାଣି। ମୁଁ ତ ସମସ୍ତଙ୍କୁ କହୁଛି ଯେ ନାରୀମାନଙ୍କୁ ଯଦି ଉଚ୍ଚ ସ୍ତରକୁ ନେବାର ଅଛି, ଦେଶର ନାଁ ରଖିବାର ଅଛି ବୋଇଲେ ଆମେ ମଦଟାକୁ ବନ୍ଦ କରିବାର ଅଛି। ମଦ ପାଇଁ ଆମର ସଂସାର ବହୁତ ଗୁଡ଼େ ଉଜୁଡ଼ି ଯାଉଛନ୍ତି। ଛୋଟ ବୟସରେ ବିଧବା ହେଇକରି ଗାଁ ଗହଳିରେ ରହୁଛନ୍ତି। ଆଉ ଭବିଷ୍ୟତରେ ଆକ୍ସିଡେଣ୍ଟ ବେଶୀ ହେଉଛି, ଦୁର୍ଘଟଣା ଘଟୁଛି, ରାସ୍ତା କଡ଼ରେ ତାଙ୍କର ଜୀବନକୁ ଅତିବାହିତ। ଜଣେ ମା ମଦ ପାଇଁ ପୁଅକୁ ହରାଉଛି, ଜଣେ ସ୍ତ୍ରୀ ସ୍ୱାମୀକୁ ହରାଇଛି, ଜଣେ ପୁଅ ବା ଝିଅ ତା ବାପାକୁ ହରାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ସମସ୍ତଙ୍କୁ ଅନୁରୋଧ କରିବି, ମଦ କେମିତି ଆମର ବନ୍ଦ ହେବ ଆଉ ନାରୀ ଶକ୍ତିକୁ ଆମେ କେମିତି ଆଗକୁ ନେବୁ, ସେଥିପାଇଁ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ମହିଳାମାନଙ୍କୁ ସମସ୍ତଙ୍କୁ ଆଗକୁ ଆସିବାକୁ ପଡ଼ିବ, ପାଠ ପଢ଼େଇବାକୁ ହବ, ଆମ ସଂସାର ଆମେ ଆଗକୁ ନେବାକୁ ପଡ଼ିବ। ଆଉ ନବରଙ୍ଗପୁରକୁ ଆମେ ମଦମୁକ୍ତି କରିକିରି କେମିତି ଶିକ୍ଷାକୁ ଆଗ୍ରହ କରିକିରି ଆଗକୁ ନେଇକିରି ଆଗକୁ ନେବା ବୋଲି ମୁଁ ସମସ୍ତ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି। ଆନ୍ତର୍ଜାତିକ ମହିଳା ଦିବସ ଅନୁସାରେ ସମସ୍ତଙ୍କୁ ମୋର ଓଡ଼ିଶାବାସୀ, ନବରଙ୍ଗପୁରବାସୀ ମହିଳାମାନଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା।
ନମସ୍କାର, ମୁଁ ସୁଶାନ୍ତ ଗୌଡ଼ା ଆଉ ମୁଁ ଡେମୋକ୍ରେଟିକ୍ ସେଣ୍ଟର ଡାଇରେକ୍ଟର ଭାବେ କାମ କରୁଛି। ଆଉ ନାରୀ ଶକ୍ତି ଆଜି ପାଳନ କରୁଛନ୍ତି। ନାରୀ ଶକ୍ତି ମଞ୍ଚ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଯିଏ ଅଛନ୍ତି, ଆଉ ମୋତେ ଏଠି ଗେଷ୍ଟ ଭାବରେ, ସ୍ପିକର ଭାବରେ ଡାକିଥିଲେ। ଏଥିରେ ମୁଁ ଜଏନ୍ କରିଥିଲି। ବହୁତ ଭଲ କଥା। ଆମ ନବରଙ୍ଗପୁର ନାରୀମାନେ ଆଜି ସଶକ୍ତିକରଣ ଭାବରେ ଆଗକୁ ବଢ଼ୁଛନ୍ତି। ଆଉ ନବରଙ୍ଗପୁର ମହିଳାମାନେ ଆଉ ଝିଅମାନେ ଯଦି ଏମିତି ଆଗକୁ ବଢ଼ିବେ, ବହୁତ ନାଁ କରିବେ, ତାହେଲେ ଭବିଷ୍ୟତରେ ନବରଙ୍ଗପୁର ଜିଲ୍ଲା ଆଗକୁ ବଢ଼ିବ ବୋଲି ମୋର ଆଶା ଅଛି।
ସାର୍, ଆଜି ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ପାଳନ କରାଯାଉଛି, ମହିଳାମାନଙ୍କୁ କ'ଣ ସନ୍ଦେଶ ଦେବେ?
ମହିଳାମାନଙ୍କୁ ମୁଁ ଏତିକି କହିବି, ସମସ୍ତ ମହିଳାମାନେ ଶିକ୍ଷିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ତାଙ୍କ ଅଧିକାର ପାଇଁ ଲାଗନ୍ତୁ। ଆଉ ସେମାନେ ଯେମିତି ଆଗକୁ ବଢ଼ିକି ନବରଙ୍ଗପୁର ନାଁଟା ଆଗକୁ ବଢ଼େଇବେ, ସେଥିପାଇଁ ଆମେ ତାମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ମୁଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ନବରଙ୍ଗପୁର ବାସୀ, ନବରଙ୍ଗପୁର ମହିଳାମାନଙ୍କୁ, ନବରଙ୍ଗପୁର ନିବାସୀକୁ ମୁଁ ଅଶେଷ ଶୁଭେଚ୍ଛା ଜଣାଉଛି।
ତ ଆଜିର କାର୍ଯ୍ୟକ୍ରମଟା ଆମ ନାରୀ ଶକ୍ତି ସଂଗଠନକୁ ନେଇ କରାହଉଛି। ଆଉ ଏଇ ନାରୀ ଶକ୍ତି ସଂଗଠନଟା ଆମେ 2022ରେ ଗୋଟେ ଛୋଟ ମଞ୍ଜିଟେ ପୋତିଥିଲୁ, ଯୋଉଠିକି ଆମେ ଖାଲି ନାରୀମାନଙ୍କର କେତେ ଗୁଡ଼ିଏ ନାରୀ ମିଶିକି ଖେଳନା ଖେଳ ଖେଳିଲା ଭଳି ଆମେ ଗୋଟେ ଜଷ୍ଟ ଗୋଟେ ଗଢ଼ିଥିଲୁ। ସେଟା ଆଜି ଗୋଟେ ଛୋଟ ଗଛ ଆକାର ନଉଛି। ଆଶା କରୁଛୁ ଗୋଟେ ଦ୍ରୁମ ଆକାର ନବ ଆଉ ବଟଗଛ ସଦୃଶ୍ୟ ସମାଜକୁ ସେ ଗୋଟେ ଛାୟା ଦବ। ତ ଆସନ୍ତାକାଲି ଯେହେତୁ ଅନ୍ତରାଷ୍ଟ୍ରୀୟ ନାରୀ ଦିବସ, ତ ସେଇ ଅନ୍ତରାଷ୍ଟ୍ରୀୟ ନାରୀ ଦିବସରେ ମୁଁ ନାରୀମାନଙ୍କୁ ଏତିକି ମାନେ ଅନୁରୋଧ କରେ କି ଆମେ ସମସ୍ତେ ନାରୀ ଏକ ହବା। ଆଉ ନାରୀ ଯେତେବେଳକୁ ଆମେ ସୁଦୃଢ଼ ହବା ବା ସମାଜରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇକି ଆମେ ଆମ ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଗୋଟେ ଉଦାହରଣ ହେଇ ଆମେ ଠିଆ ହେବା, ତେବେ ଯାଇକି ଆଗାମୀ ଦିନମାନଙ୍କରେ ଆମର ଯେଉଁ ସ୍ୱପ୍ନଟା ଅଛି, ନାରୀ କେନ୍ଦ୍ରିକ ସମାଜ କୁହାହଉଛି, ନାରୀ କେନ୍ଦ୍ରିକ ସମାଜରେ ପୁରୁଷକୁ ଆମେ ଡମିନେଟ୍ ନ କରିକି ପୁରୁଷକୁ ମଧ୍ୟ ଆମେ ଆଗକୁ, ପୁରୁଷ ନାରୀ ଏକା ହୋଇ ଆମେ ଆଗକୁ ଚାଲିବା, ଏହି ସଂକଳ୍ପ ନେଇକି ଆମେ ଏଇ ନାରୀ ଶକ୍ତି ସଂଗଠନ ଆଉ ଆସନ୍ତାକାଲିର ଯେଉଁ ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅଛି, ସେଠି ଆମେ ବାର୍ତ୍ତା ରଖିବା।
ନିଶ୍ଚିତ ଭାବରେ ନାରୀ ଲାଗି ଆଜି ଆମ ସମାଜ, ଆଜି ଆମ ଦେଶ, ଆଜି ଆମ ଘର ଆଗେଇ ଯିବ ବୋଲି ଆଶା ଯେ ନାରୀ ସବୁବେଳେ ସଶକ୍ତ ରହିଛି, ରହିବ ଆଉ ରହିଥିବ।
ମୁଁ ନାରୀ ଶକ୍ତି ଅନୁଷ୍ଠାନର ଜଣେ ସଭ୍ୟା। ଆଜି ମହିଳା ଦିବସ କୌଣସି ଗୋଟିଏ ଦିନରେ ସୀମିତ ରହିବା ଉଚିତ ନୁହଁ। ମହିଳା ଦିବସ ତ ପ୍ରତ୍ୟେକ ଦିନ ମହିଳା ଦିବସ, କିନ୍ତୁ ଆଜି ଆମେ ମନାଉଛୁ। ଆଜି ମହିଳା ଦିବସ ବହୁତ ଧୁମଧାମ, ବହୁତ ଆୟୋଜନରେ ମନା ହଉଛି। ଚିଫ ଗେଷ୍ଟ ମାନଙ୍କୁ ଡକା ହେଲା। ହଁ, ଏବେ ନାଚ ଗୀତ ଆୟୋଜନ କରାହଉଛି, ରଙ୍ଗାରଙ୍ଗ କାର୍ଯ୍ୟର ବି ଆୟୋଜନ କରାହଉଛି। ମହିଳା ମାନଙ୍କର ଲୁକାୟିତ ପ୍ରତିଭା ଯେମିତି ବାହାରକୁ ଆସୁ, ସେମାନେ ବି ନାଚି ପାରନ୍ତି, ଗୀତ ଗାଇ ପାରନ୍ତି, ସେମାନେ ବି ବହୁତ କାମ କରିପାରନ୍ତି। ଏଇଟା ତ ପ୍ରତ୍ୟକ୍ଷ ଆମେ ଦେଖି ସାରିଛୁ। ତଥାପି ଆଜି ଆମେ ସବୁ ଏକାଠି ହୋଇ ଆମେ ଅତି ଆନନ୍ଦରେ ମହିଳା ଦିବସ ପାଳନ କରୁଛୁ ଆଉ ଆଗକୁ ମଧ୍ୟ ଏଇଭଳିଆ ପାଳନ କରୁଥିବୁ। ମୁଁ ଆଜି ଗୋଟେ ମହିଳା, ତେଣୁକରି ମୁଁ ଆଜି ବହୁତ ଗର୍ବିତ।
ଓମେନ୍ସ ଡେ ଆଡ଼ଭାନ୍ସ, ଯେହେତୁ କାଲି ଅଛି ଆମର ଓମେନ୍ସ ଡେ ମାର୍ଚ୍ଚ 8, କିନ୍ତୁ କାଲି ବହୁତ ଅଲଗା ଅଲଗା କାର୍ଯ୍ୟକ୍ରମ ଅଛି। ସେଥିପାଇଁ ଆମେ 5 ଦିନ ପୂର୍ବରୁ ପ୍ରତିଯୋଗିତା ସବୁ ରଖିଥିଲୁ ନାରୀ ଶକ୍ତି ତରଫରୁ। ଆଜି ସେଇଟା ଆମେ ତା ଆଉ ଟିକେ ରୋମାଞ୍ଚକ କରିବା ପାଇଁ ଯେଉଁ ପ୍ରତିଯୋଗିତା ମାନେ ହେଇଥିଲା, ସେଇଟା ଆଜି ପ୍ରାଇଜ୍ ସବୁ ଦିଆହବ ଜିତିଥିବା ଲୋକ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ବହୁତ ଧୁମଧାମରେ ହେଉଛି। ବହୁତ ଲୋକ ଏଇଠି, ବହୁତ ବଡ଼ ବଡ଼ ଲୋକ, ବିଭିନ୍ନ ପ୍ରକାର ଅଧିକାରୀ ମାନେ ଆସିଛନ୍ତି। ଆଉ ଆଜି ଗୋଟେ ନାଟକ ବି ଆମେ ପରିବେଷଣ କରିଥିଲୁ, ଯୋଉଟାକି ମୋର ଲୁକ୍ଟା ମୁଁ ବବିତା ସାହୁ, କିନ୍ତୁ ଏଇଠି ବିଜୟ ପାଲଟି ଯାଇଛି। ଆଉ ମୁଁ ମାନେ ମଦ, ଏଇଟା ଗୋଟେ ଘରେ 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 ଗୋଟେ ଗୋଟେ ହିଂସା ହଉଛି, ଯୋଉଟାକି ଆମେ ଏଇଠି ମଞ୍ଚ ଉପରେ ପ୍ରତିପାଦନ କଲୁ ଆଉ ଗୋଟେ ମେସେଜ ଦେବାକୁ ଚାହିଁଲୁ ନାରୀ ଶକ୍ତି ଥ୍ରୁରୁ ଯେ ଗୋଟେ ନାରୀ ପୀଡ଼ିତ ହେଇକି କୋଉ ଭଳିଆ ଘରେ କାହାକୁ ନ କହି ନା କାହାକୁ ନ ଜଣେଇ ଶାଶୁ ଶ୍ୱଶୁର ସ୍ୱାମୀର ମଦ ପିଇକି ସ୍ୱାମୀ ଆସିକିନା ମାଡ଼ ମାରୁଛି। ତା ସାଥେ ସାଥେ ଯୌତୁକ ପ୍ରଥା ଆଜି ଯୋଉ ପ୍ରକାର ହୁ ହୁ ହେଇ ଜଳୁଛି, ସେଇଟାକୁ ବି ପ୍ରତିପାଦନ କଲୁ। ଆଉ ପେଟ୍ରୋଲ ପୋଡ଼ି ଦଉଛନ୍ତି, ଜାଳି ଦଉଛନ୍ତି, ଏହିପରି ହଉଛି। ସେଇ ଜରିଆରେ ଆମେ ଗୋଟେ ମେସେଜ ଦେଲୁ ଯେ ଏମିତି ହେଲା ପରେ ଗୋଟେ ନାରୀ ନାରୀ ଶକ୍ତିର ଆଶ୍ରୟ ନେଇକି ସମ୍ବିଧାନ ହିସାବରେ ପୋଲିସ ଷ୍ଟେସନରେ ହଉ କିମ୍ବା ଆମର ମା ଘରେ ହଉ କିମ୍ବା ଆମର ଯୋଉ ମେଡିକାଲରେ ଅଛି, ଆମର ୱାନ୍ ଷ୍ଟେପ୍ ସଖୀ ସେଣ୍ଟରରେ ଯାଇକି ହଉ କିମ୍ବା ମହିଳା ଥାନାରେ ହଉ ଯାଇକି ନିଜର ଅଭିଯୋଗ ଜଣେଇବେ। କୌଣସି ଘରେ ହିଂସାକୁ ଆଗକୁ ବଢ଼ିବାକୁ ଦେବେ ନାହିଁ, ପ୍ରତିରୋଧ କରିବେ। ଯେତେ ସହିବା ସେତେ ଆମ ଉପରେ ଜୁଲୁମ ହବ। ଏଇଟା ମେସେଜ ଦେବା ପାଇଁ ଆମେ ଆଜି ଗୋଟେ ନାଟକ ପରିବେଷଣ କରୁଥିଲୁ। ଆଗକୁ ଆହୁରି ବହୁତ କିଛି ପରିବେଷଣ ହବ, ନାଚ ଗୀତ ହବ। ଏଭଳି ଭାବରେ ଆମେ ସମସ୍ତେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମଟା ଆୟୋଜନ କରିଛୁ।